ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଗୁଡ଼ାଖୁ, ବିଡ଼ି ଆଉ ପାନ। ଏବେ ଯେଉଁ ପିଲାମାନେ ଗୁଡ଼ାଖୁ କହିଲେ କ'ଣ ବୁଝିବେ କି? ବୁଝିବେନି। ବିଡ଼ି ବି ବୋଧେ ଦେଖିନଥିବେ। ଅବଶ୍ୟ ପାନ ଦେଖିଥିବେ, ପାନ ଦୋକାନ ଅଛି, ପାନ ଦୋକାନ ତ ଆଉ ଗୋଟେ ଲେଖା ହେଉନି, ବିଟେଲ ସପ୍। ମୁଁ ଏବେ ଯାଇଥିଲି ଏଇ ଯେଉଁ CRP ଛକରେ ଗୌରା ଭାଇ ବିଟେଲ ସପ୍କୁ ଯାଇଥିଲି। ଏବେ ଯାଇଥିଲି ଗଦା ଭାଇ ବିଟେଲ ସପ୍ ଆପଣଙ୍କର ଯେଉଁ ଅଛି ରୂପାଲି ଛକ ପାଖରେ, ସେଠିକି ବି ମୁଁ ଯାଇଥିଲି। ପାନ କଥା ଭୁଲି ଯାଆନ୍ତୁ, ଆଗେ ଗୁଡ଼ା କଥା ଆଲୋଚନା କରିବା। କ'ଣ ସେ ଗୁଡ଼ାଖୁ? ଆଗେ ସବୁ ଘରେ ଥିଲା ଗୁଡ଼ାଖୁ, ଗୁଡ଼ାଖୁ ଡବା, ସବୁ ଗୁଡ଼ାଖୁ ଡବା ଥିଲା। ରାତି ପାଇଲା କ୍ଷଣି ଧରିବେ। କେତେ ଜଣ ତ କହିବେ ଗୁଡ଼ାଖୁ ନ ଘଷିଲେ ଆମ ଝାଡ଼ା ସଫା ହେଉନି। ଏମିତି ଏମିତି ଘଷୁଥିବେ ଧରିକି ଗୁଡ଼ାକୁ, ଏଡ଼େ ଏଡ଼େ ନେଣ୍ଡା ଗୁଡ଼ ଭଳି ଦେଖାହେଉଥିବ, ପୁରା କଡ଼ା। ଆକବର ଖାଁ ଗୁଡ଼ାକୁ ସେତେବେଳେ ବହୁ ପ୍ରସିଦ୍ଧ ଥିଲା। ଯେଉଁ ଆକବର ଖାଁ ଗୁଡ଼ାକୁ ପାଇଁ ଲୋକେ କୁଆଡ଼ୁ କୁଆଡ଼ୁ ଆସୁଥିଲେ। ଯେଉଁ ହାଇକୋର୍ଟ ଛକରୁ ଟିକେ ଭିତରକୁ ଗଲାବେଳକୁ ରାସ୍ତା ଉପରେ ପଡ଼ିବ ବୋଧେ, ସେଟା ନିମଚୌଡ଼ି ଛକ ନା କ'ଣ କୁହନ୍ତି, ସେଠି ଗୋଟେ ବିରାଟ କୋଠା ଅଛି। ସେଠି ଆକବର ଖାଁ ଗୁଡ଼ାକ ଗଦା ହେଇଥିବ, ଗୁଡ଼ାକୁ ଲୋକ ନେଉଥିବେ। ଗୁଡ଼ାକୁ ସବୁ ପତ୍ରରେ ବନ୍ଧା ହେଇକରି, ଶାଳ ପତ୍ରରେ ବନ୍ଧା ହେଇକରି ବିକ୍ରି ହୁଏ, ହାଟ ବଜାରରେ ବିକ୍ରି ହୁଏ। ସବୁ ଘରେ ଗୁଡ଼ାକୁ, ଦାନ୍ତ ଘଷିବାର ତ ଗୁଡ଼ାକୁରେ ଲୋକ ଦାନ୍ତ ଘଷୁଥିଲେ। କିନ୍ତୁ ସେ ଗୁଡ଼ାକୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। କେଉଁଠି ଗୁଡ଼ାକୁ ତ ମୁଁ ଆଉ ଦେଖୁନି। ଆଗେ ବାହାଘରକୁ ଯାଉଥିଲେ ଯଦି ବରଯାତ୍ରୀ ଦିଆହେଉଥିଲା ଗୁଡ଼ାକୁରେ ଦାନ୍ତ ଘଷିବା ପାଇଁ। ଯେଉଁ ଶବ ସଂସ୍କାର କରିବାକୁ ଯାଉଥିଲେ ଆସିଲା ବେଳକୁ ଦେଉଥିଲେ ଗୁଡ଼ାକୁରେ ଦାନ୍ତ ଘଷିବା ପାଇଁ। ଅଫିସ୍ ଗୁଡ଼ାକରେ ବି ମୁଁ ଦେଖିଛି, ଆମର ଜଣେ, ମୁଁ ନାଁ କହୁନି, ଜଣେ ବିଶିଷ୍ଟ ଲୋକ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ଦିନରେ 3 ଥର ଗୁଡ଼ାକୁରେ ଦାନ୍ତ ଘଷନ୍ତି। ଅଫିସ୍ ଭିତରେ ଦିନକୁ 3 ଥର ଦାନ୍ତ ଘଷନ୍ତି। ତେଣୁ ଗୁଡ଼ାକୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, ଗୁଡ଼ାକୁ ଆଉ ମିଳୁନି। ଯଦି କେଉଁଠି କଦବା କିଏ କେମିତି ଥିବ ଗୁଡ଼ାକୁରେ ଦାନ୍ତ ଘଷୁଥିବେ, ଗୁଡ଼ାକୁରେ ଆଉ କେହି ଦାନ୍ତ ଘଷୁନାହାନ୍ତି। ତାପରେ ଆସୁଛି ବିଡ଼ି। ବିଡ଼ି ଘରେ ଘରେ ଥିଲା ବିଡ଼ି, ବିଡ଼ି ଡବା ଥିଲା, ବିଡ଼ି ବଟା ଥିଲା। ସେ ହେଉଛି ହାଇଦର ଅଲି ବିଡ଼ି। ବିଡ଼ି କଠାଟାରେ କେତେଟା, 25ଟା ବିଡ଼ି ଥାଏ। ଆଗେ ସବୁ ବିଡ଼ି ବଳିକିରି ଲୋକମାନେ ତାଙ୍କର ଗୋଟେ ରୋଜଗାରର ପନ୍ଥା ଥିଲା। ଘରେ ଘରେ ସବୁ ବିଭିନ୍ନ ଜାଗାରେ ବିଡ଼ି ବଳୁଥିଲେ, ବିଡ଼ି ବଳିକିରି ବିଡ଼ି ବାନ୍ଧୁଥିଲେ, ସୂତାରେ ବାନ୍ଧିବେ ଆଉ ବିଡ଼ି କମ୍ପାନୀମାନଙ୍କୁ ଯୋଗାଇ ଦେଉଥିଲେ। ତା ଭିତରେ ପଶୁଥିଲା ମୋତିଆରା ବା ଯେଉଁ ଟୋବାକୋ କହୁଛି ପଶୁଥିଲା, ସେ ପତ୍ରରେ ବିଡ଼ି ବଳିକିରି, ବିଡ଼ି ବଳି ବିଡ଼ି ଭାଙ୍ଗିବା ରଖିବା ପାଇଁ। ଏବଂ ବିଡ଼ି କଠା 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 ଲୋକ ଦିନକୁ 5 କଠା 7 କଠା ବିଡ଼ି ଟାଣି ପକାଉଥିଲେ। ରାତିରେ ଶୋଉଥିଲେ, ଆପଣ ସେ ଶୋଇବା ଘରକୁ ଯଦି ପଶିଯିବେ ଗନ୍ଧ ଯେ ଆଉ କହିଲେ ନ ସରେ। ଘରେ ଘରେ ବିଡ଼ି। ସେମିତି କହୁଥିଲେ ବିଡ଼ି ଯଦି ନ ଟାଣିଲେ ଆଜି ମୋର ଝାଡ଼ାଟା ହେଲା ନାହିଁ। ଏସବୁ ଗୋଟା ଲେଖା ଆଳ କରିକି ଦେଖିବେ, ଆଉ ଖଣ୍ଡିଆ ବିଡ଼ି ଚାରିଆଡ଼େ ପଡ଼ିଥିବ। ପାଇଖାନା ତ ସେତେବେଳେ ନଥିଲା, ବାବୁମାନେ ବିଡ଼ି ଟାଣି ଟାଣି ଯାଇକିରି ରାସ୍ତା କଡ଼ରେ, କେନାଲ କୂଳରେ, କିଆ ବୁଦାମୂଳେ ଝାଡ଼ା ବସୁଥିଲେ। ମୁଁ କଟକରେ ଯେତେବେଳେ ଥିଲି ଝୋଲା ସାହିରେ ଜଣେ ଭଦ୍ରଲୋକ ବିଡ଼ି ଟାଣନ୍ତି, ମୁଁ ସେ ଉଠା ପାଇଖାନା ଭିତରକୁ ଗଲେ ଏଡ଼ିକି ଏତିକି ଖଣ୍ଡିଆ ବିଡ଼ି ମିଳିବ, ସବୁଆଡ଼େ ଖଣ୍ଡିଆ ବିଡ଼ି। ବସ୍ରେ ଯଦି ଯିବେ ଆପଣ, ବସ୍ରେ ଯାଇପାରିବେନି, କି ଗନ୍ଧ, ଓହ, ପିଲା ଛୁଆ ସମସ୍ତେ ଥିବେ, କହିଲେ ବି ଲୋକେ ମାନିବେ ନାହିଁ, ସେ ସେମିତି ବିଡ଼ି ଟାଣୁଥିବେ। ତେଣୁ ବିଡ଼ି ଆସ୍ତେ ବନ୍ଦ ହେଇଗଲା, ବିଡ଼ି ଆଉ କେହି ଟାଣୁନାହାନ୍ତି। ସିଗାରେଟ୍ ତାପରେ ଆସିଲା। ହଁ, ବିଡ଼ିର ଆହୁରି ପୂର୍ବପୁରୁଷ ଅଛନ୍ତି, ପିକା। ପିକା ମାନେ ସେତେବେଳେ ମୋ ଜେଜେ ପିକା ଟାଣୁଥିଲେ। ପିକା ମାନେ ମୋତିଆରା, ଯେଉଁଟାକୁ କ'ଣ କହୁଛନ୍ତି, ଟବାକୋ କହୁଛନ୍ତି, ମୋତିଆରା। ମୋତିଆରାରେ ବଳି ବଳିକିରି ପିକା ହେଇଥିବ, ଜେଜେ ସେଥିରେ ପିକା ଟାଣୁଥିଲେ। ସେତେବେଳେ ବିଡ଼ି ଆସିନଥିଲା, ବିଡ଼ି ବାହାରି ନଥିଲା ବୋଧେ। ଆଉ ସେ ଯେଉଁ ବିଡ଼ି ପିକା ଲଗାଇବା ପାଇଁ ଜେଜେଙ୍କର ନିଆଁ ବରିଆ ଥାଏ ଆଉ ଝକମକି ପଥର ଥାଏ। ଏ ପିଲାଙ୍କୁ ଏଗୁଡ଼ାକ ସବୁ ଆଜିକାଲି ଜାଣୁଥିବ, ଯେମିତି ଗୋଟେ ଭୋଜ ବିଦ୍ୟା ଭଳିଆ ଲାଗୁଥିବ। ଝକମକି ଗୋଟେ ଏଡ଼ି ପଥର, ତା ଦେହରେ ଗୋଟେ ସୋଲ ଦିଆଯିବ ତଳେ, ଆଉ ଏଡ଼ିକି ଘୋଡ଼ା ନାଲର ଗୋଟେ ଲୁହା ବାଡ଼େଇବେ, ଏମିତି ଏମିତି ବାଡ଼େଇଲେ ସେ ନିଆଁ ଝୁଲ ଝଙ୍କମକି ପଥରରୁ ଆସିକିରି ପଡ଼ିବ ସେ ସୋଲରେ। ସୋଲରେ ପଡ଼ିବା ପରେ ଜେଜେ ସେଠୁ ସେ ସୋଲକୁ ଏମିତି ହଲେଇବେ, ହଲେଇ ସାରିବା ପରେ ସେ ନିଆଁ ବାହାରିବ। ନିଆଁ ବାହାରିଲେ ସେଥିରେ ପିକା ଲଗେଇବେ ଏବଂ ଏତେ ଥର ତ ବାଡ଼େଇବାକୁ ପଡ଼ିବନି। ଜେଜେ କ'ଣ କରନ୍ତି, ସେଟାକୁ ନିଆଁ ବରିଆରେ ନିଆଁଟାକୁ ରଖନ୍ତି। ଆଗେ ନିଆଁ ବରିଆ ଥିଲା। ନିଆଁ ବରିଆ କହିଲେ ଆଜିକାଲି ଲୋକ ଜାଣିପାରିବେନି କ'ଣ ନିଆଁ ବରିଆଟା କ'ଣ, କାରଣ ସେତେବେଳେ ଦିଆସିଲି ନଥିଲା। ଦିଆସିଲି କି ଯେତେ ପ୍ରଥମେ ଦିଆସିଲି ଆସିଲା ତାକୁ କୁହାହେଉଥିଲା ନିଆଁ ପେଡ଼ି। ଏଡ଼ି ବଡ଼ ବାକ୍ସ ଭିତରେ ନିଆଁ ପଶିକିରି ଆସୁଛି। ନହେଲେ ଆଗେ ଲୋକେ ନିଆଁ ନୁଣ୍ଡାରେ କାହାର ଯଦି ଚୁଲି ଲାଗିଲାଣି, ଦେଖିବେ ଧୂଆଁ ଉଠିଲାଣି, କହିବେ ଗଲ ଗଲ ସେ ବଇ ଭାଇ ଘର ଚୁଲି ଲାଗିଲାଣି, ଗଲୁ ସେଠି ଟିକେ ନିଆଁ ଘେନି ଆସିବୁ। ସେ ଦେବୁ ମାମୁଁ ଘର ନିଆଁ ଲାଗିଲାଣି, ଗଲୁ ଟିକେ ନିଆଁ ଘେନି ଆସିବୁ ତାଙ୍କ ଘରୁ। ସେ ଗୌରୀ ଭାଉଜ ଘର ଚୁଲି ଲଗେଇଲାଣି, ଗୌରୀ ଭାଉଜ ଯା ତାଙ୍କ ଘରୁ ନିଆଁ ଘେନି ଆସିବୁ। ନିଆଁ କେମିତି ଆଣୁଥିଲେ? ନିଆଁ ନୁଣ୍ଡାରେ ଆଣୁଥିଲେ। ଏତିକି ଗୋଟେ ପାଳଟାକୁ ଏମିତି ବୁଲେଇ ଦେବେ, ରଖିବେ, ତା ଦେହରେ ଖଣ୍ଡେ ନିଆଁ ଘଷି ନିଆଁ ହଉ ବା ଅଙ୍ଗାର ନିଆଁ ହଉ ପଡ଼ିବ ଏବଂ ତାକୁ ହଲେଇ ହଲେଇକିରି ଆସିବେ, ସେଟା ଜଳିବ, ମଝିରେ ଜଳିଯିବ, ଜଳିବ, ହାତ ମାରି ଦେଉଥିବେ, ତାପରେ ଚୁଲିରେ ଭର୍ତ୍ତି କରିଦେବେ, ତାପରେ ଫୁଙ୍କିବେ, ଫୁଙ୍କୁ ନଳରେ ଫୁଙ୍କିବେ ହେଉଥିଲା। ଆଜିକାଲି ଗାଁରେ ପାଳ ଗଦା ବି ନାହିଁ, ଛଣ ଗଦା ବି ନାହିଁ। ଛଣ କାହିଁ, ପାଳ କାହିଁ, କ'ଣ ଦରକାର? ଗାଈ ତ ନାହାନ୍ତି, ଆଉ ଛଣ ହେବ କ'ଣ? ଘର ଛପର ତ ନାହିଁ, ଆଉ ଛଣ ହେବ କ'ଣ, ପାଳ ହେବ କ'ଣ? ତେଣୁ ଏ ସବୁ ଏମିତି ଆସ୍ତେ ଆସ୍ତେ ବୁଡ଼ିଗଲାଣି। ନିଆଁ ନୁଣ୍ଡା ଦେଖିବେ କ'ଣ ଲୋକ, ପିଲା ଆଜିକାଲି ପାଳ ଗଦା କ'ଣ ବା ଛଣ ଗଦା କ'ଣ ବା କୁଟା ଗଦା କ'ଣ ଦେଖୁନାହାନ୍ତି, ଧାନ ଗଦା ବି ଦେଖୁନାହାନ୍ତି। ଯେଉଁ କଳେଇ ଗଦା କୁହାଯାଏ, ହଳା ଗଦା କୁହାଯାଏ, ଏ ତ ମେସିନ୍ରେ ସେଇଠୁ କଟା ହେଲା, ମେସିନ୍ରେ କାଟିଲା, ତାକୁ ସେଇଠି ଅମଳ କରିଦେଲା, ଘରକୁ ଆଣିଲେ। କଳେଇ ଗଦା ଦରକାର ହେବ କ'ଣ? ଭାରରେ ଯେଉଁ ବୁହାଇ ସେ ବି ବନ୍ଦ ହେଇଗଲାଣି। ଆଉ ଏଥର ଆସିଲା ପାନ କଥା। ପାନ ଏବେ ବଞ୍ଚିଛି, ପାନ ବଞ୍ଚିଛି, ପାନ ମଧ୍ୟ ବଞ୍ଚିବ। କାରଣ ପାନର ବହୁ ଔଷଧୀୟ ଗୁଣ ଅଛି। ଏତେ ଔଷଧୀୟ ଗୁଣ ଆଉ କହିଲେ ନ ସରେ। ପାନ ଖଣ୍ଡେ ଖାଇଦେଲେ ମନ ମୋହିଯିବ। ଗୋଟେ ତାମ୍ବୁଳ ମଞ୍ଜରୀ ବୋଲି ଗୋଟେ 900 ମସିହାର ପୋଥି ଅଛି, ତାର ପ୍ରଥମ ଶ୍ଲୋକ ହେଉଛି ଜନ୍ମୁଖମ ବେଦ ବିଭ୍ରଷ୍ଟମ ତାମ୍ବୁଳ ରସବର୍ଜିତମ ସୁଭାଷିତ ପରିଭ୍ରଷ୍ଟମ ତନ୍ମୁଖମ ବିଳ ମୁଚ୍ୟତେ। ଯାହା ପାଟିରେ ପାନ ପଶିନି ସେ କହୁଛି ତା ପାଟି ପାଟି ନୁହଁ, ଗୋଟା ଗାତ। ତେଣୁ ଯେଉଁ ସେଥିରେ ମସଲା ଦେଇକି, ବିଭିନ୍ନ ପ୍ରକାର ମସଲା ଦେଇକରି ଖିଆ ହେଉଥିଲା। ଘରେ ଘରେ ଥିଲା ପାନ ଡାଲା ଥିଲା, ପାନ ବଟା ଥିଲା, ପାନ ପେଡ଼ି ଥିଲା, ଆଉ ବଟୁଆ ଥିଲା। ବଟୁଆ ଭିତରେ ଚୁନୁ ଖାଇ ଥିଲା, ଗୁଆକାତି ଥିଲା, ଗୁଆ, ଖଇର, ଅଳେଇଚ, ଜାଇତିରି, ଲବଙ୍ଗ, ଗୁଜୁରାତି, କେତେ କଥା, କେତେ ମସଲା, 64 ମସଲା ଦେଇ ଖାଇବାକୁ କୁହାଯାଏ। ତାକୁ କୁହାଯାଏ, ପାନର ଅନ୍ୟ ନାଁ ହେଉଛି କାମଜନନୀ। ତେଣୁ କାମିନୀମାନଙ୍କର ସେ ଭାରି ପ୍ରିୟ। ଇଏ ଗୋଟେ କାମ ବା କାମୋଦ୍ଦୀପନା ସୃଷ୍ଟି କରେ ବୋଲି ତା ନାଁ ହେଉଛି କାମଜନନୀ। ତେଣୁ ପାନଟା ବନ୍ଦ ହେଇନାହିଁ। ପାନ ଏବେ ସବୁ ବହୁ ପାନ ଦୋକାନ ହେଇଛି, କିଛି ପାନ ଦୋକାନ ବହୁତ ବଡ଼ ବଡ଼ ପାନ ଦୋକାନ ହେଇଛି। ପାନ ଖଣ୍ଡକ ବର୍ତ୍ତମାନ 5 ଟଙ୍କାରୁ 25 ଟଙ୍କାରୁ 25,000 ଟଙ୍କା ଜଣେ ଭଦ୍ରଲୋକ ବିକ୍ରି କରୁଛନ୍ତି। ଅବଶ୍ୟ ସେଗୁଡ଼ା ସୁନା ଇଏରେ ଦେଉଛନ୍ତି ସେଟାକୁ। ତେଣୁ ପାନ ବହୁତ ବଢ଼ିଆ ବଢ଼ିଆ, ବହୁତ ତାର ବିଭିନ୍ନ ପ୍ରକାର ବାସ୍ନା, ଜର୍ଦା ଆସିଲାଣି, ମହକ ଆସିଲାଣି। କିନ୍ତୁ ପାନ ଜର୍ଦାରେ ଖାଇବା କଥା ନୁହେଁ। ଜଗନ୍ନାଥଙ୍କ ପାଇଁ ଗୋଟେ ପାନ ପାଇଁ ଜଣେ ଗୋଟେ ସେବକ ସମ୍ପ୍ରଦାୟ ଅଛନ୍ତି, ହଡ଼ପ ନାୟକ, ବିଡ଼ିଆ ଯୋଗଣିଆ। ଜଗନ୍ନାଥଙ୍କର ଗୋଟେ ଘର ଅଛି, ତା ନାଁ ହେଉଛି ପାନ ଘର, ହଡ଼ପ ଘର। ଆପଣ ଯେଉଁଠି ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଖରେ ସେଠି ଅଛି ଗୋଟେ ଚନ୍ଦନ ଘୋରା ଘର, ଗୋଟେ ଅଛି ପାନ ଘର ଅଛି। କେଉଁ ଦେବତା ନାହାନ୍ତି, କେଉଁ ଲୋକ ନାହାନ୍ତି, କେଉଁ ରାଜା ନାହାନ୍ତି ଯାହାଙ୍କର ଗୋଟେ ସ୍ୱତନ୍ତ୍ର ଘର ଅଛି କେବଳ ପାନ ଭାଙ୍ଗିବା ପାଇଁ। ସେବକ ସମ୍ପ୍ରଦାୟ ଅଛନ୍ତି ବିଡ଼ିଆ ଯୋଗଣିଆ ଆଉ ହଡ଼ପ ନାୟକ। ଏଇ ଯେଉଁ ମକର ସଂକ୍ରାନ୍ତିରେ ଗୋଟେ ଚୂଳ ବିଡ଼ିଆ ଆସିବ, ଏଡ଼େ ବଡ଼ ବିଡ଼ିଆ ଆସିବ, ମନ୍ଦିର ଚାରିପଟ ପରେ ଲକ୍ଷ୍ମୀ ଯାଇଥିଲେ ତ ବାପ ଘରକୁ ଫେରିବେ, ମକର ସଂକ୍ରାନ୍ତିରେ ଫେରିବେ। ତେଣୁ ଏତେ ବଡ଼ ଚୂଳ ବିଡ଼ିଆ ଆସିବ, ଘଣ୍ଟ କାହାଳି ବାଜିକିରି ମନ୍ଦିର ପରିକ୍ରମା କରାଯିବ, ଜଗନ୍ନାଥଙ୍କୁ ସେଇଟା ଅର୍ପଣ କରାଯିବ। ତେଣୁ ଆପଣ ଭାବନ୍ତୁ, ପାନ ଅଛି, ପାନ ରହିବ, କିନ୍ତୁ ପାନ ଭିତରେ ଯେଉଁ ଆଜିକାଲି ମସଲା ଜର୍ଦା ପଶିଗଲାଣି, ସେଇଟା ପାନକୁ ପ୍ରଦୂଷିତ କରିଦେଲାଣି, ପାନର ଔଷଧୀୟ ଗୁଣ ନଷ୍ଟ କରିଦେଲାଣି। ପାନଟା ଯଦି ଖାଇବେ ଆପଣଙ୍କର କେବେ ହେଲେ ହେବ ନାହିଁ, ଅଜୀର୍ଣ୍ଣ ରୋଗ ହେବନି, ପେଟ ରୋଗ ହେବ ନାହିଁ, ଦାନ୍ତ ରୋଗ ହେବ ନାହିଁ। କିନ୍ତୁ ଆଜିକାଲି ଆଉ ସେ ପାକେଲା ଦାନ୍ତିଆ ଲୋକ କେହି ଦେଖୁନାହାନ୍ତି। ଖୁବ୍ କ୍ୱଚିତ ଲୋକ ଅଛନ୍ତି ଯେ ସବୁବେଳେ ପାନ ଚୋବଉଥିବେ, ଛେଳି ଚୋବେଇଲା ଭଳି ସବୁବେଳେ ପାନ ଚୋବଉଥିବେ ଲୋକ ଥିବେ। ଆଜିକାଲି ଆଉ ପିକିଦାନୀ ନାହିଁ। ଶୋଇଲା ବେଳେ ଆଗେ ମୁଣ୍ଡ ପାଖରେ ପିକିଦାନୀ ଥିବ, ରାତିରେ ପାନ ଚୋବେଇକିରି ଶୋଉଥିଲେ। ତେଣୁ ସେ ପାନ ଆଉ ନାହିଁ, ପାନ ଯେଉଁ ପିକିଦାନୀ ନାହିଁ, ପିକିଦାନୀରେ ଛେପ ପକାଉଥିଲେ। ଅଫିସରେ ବାବୁମାନେ, ଅଫିସରମାନେ ଦେଖିବେ, ସେମାନେ ପକାଇବା ପାଇଁ ତାଙ୍କ ଟେବୁଲ ତଳେ ଗୋଟା ଥୁଆ ହେଇଥିବ ଡଷ୍ଟବିନ୍, ସେଥିରେ ଛେପ ପକାଉଛନ୍ତି। ଏବେ ବି ଅଛନ୍ତି କିଛି ପାନୁଆ ଅଫିସର। ଆଉ ଦେଖିବେ ଆପଣ ନଅ ତାଲାରେ ଥାକ ଥାକ ହେଇକିରି ପାନ ଦୋକାନ ଅଛି, ସରକାର ବନ୍ଦ କରିପାରୁଛନ୍ତି। ଏବେ ଅଛି କି ନାହିଁ ମୁଁ କହିପାରୁନି, ମୁଁ ତ ବହୁତ ଦିନ ହେଲା ରିଟାୟାର୍ଡ଼ କଲିଣି। ସେକ୍ରେଟାରିଏଟ୍ ଭିତରେ ବି ପାନ ଦୋକାନ, ଛେପ ପକେଇ ପକେଇକି ନଷ୍ଟ କରିଦେଲେ। ସବୁ କାନ୍ଥ ବାଡ଼ ଲେଖା ହେଇଥିବ ଏଠାରେ ପାନ ଛେପ ପକାଇବା ମନା, ସେଇଠି ଯତୁନି ସେ ପାନ ଛେପ ପକାଉଥିବେ। ଆଉ ଜଗନ୍ନାଥ ମନ୍ଦିରରେ ପାନ ଛେପ ପକାଇଲେ, ପକେଇକି ଛିନଛତ୍ର କରିଥିଲେ। ବହୁ ଆଗରୁ ବହୁ ବହୁ ଚେଷ୍ଟା କରାହେଇଛି, ଲେଖା ହେଉଥିଲା ପାନ ଛେପ ପକାଇବା ମନା, ପାନ ଛେପ ପକାଇବା ଦଣ୍ଡନୀୟ ଅପରାଧ। ଏଇ ଯେଉଁ ଆସିଲେ ମୁଖ୍ୟ ପ୍ରଶାସକ ଏଇ ରଞ୍ଜନ କୁମାର ଦାସ, ରଞ୍ଜନ କୁମାର ଦାସ ସିଧାସଳଖ ବିଭିନ୍ନ ଶାସ୍ତ୍ର ପୁରାଣରୁ ଉଦ୍ଧାର କରିକି ଲେଖିଲେ ନାହିଁ, ହେବା ଅର୍ଥ ଜୋରିମାନା କରାଯିବ। ତେଣୁ ଏବେ ଟିକେ ପାନୁଆମାନଙ୍କର ପ୍ରକୋପ କମିଛି। ଜଗନ୍ନାଥ ମନ୍ଦିରରୁ ପାନ ଛେପ ପକେଇକି ଯେଉଁ ନଷ୍ଟ କରୁଥିଲେ ସେଇଟା କମିଯାଇଛି। ଆଉ ତଥାପି ପାନ କିନ୍ତୁ ବନ୍ଦ ହେବା କଥା ନୁହେଁ। ପାନ କେବେ ପାନ ଖାଇବା ଉଚିତ, କିନ୍ତୁ ପାନ ଖାଇବା ଉଚିତ। ପାନ ଯେଉଁ ନୀତି ନିୟମ, ପାନର ଗୋଟେ ସମ୍ବିଧାନ ଅଛି। ମୋର ଗୋଟେ ବହି ଥିଲା ପାନ ଓ ପ୍ରିୟତମା, ସେଇଟା ଏତେ ମୋଟା ବହି, ମୁଁ ସାରା ଭାରତ ବୁଲିଛି, ଓଡ଼ିଶାର ବିଭିନ୍ନ ଯେଉଁ ପାନ ବରଜ ବୁଲିଛି, ବିଭିନ୍ନ ପାନ ଦୋକାନ ବୁଲିଛି, ବିଭିନ୍ନ ପାନ ମସଲା, ସେଥିରେ ପାନ, ଗୁଆ ଗୁଣ୍ଡି, ଖଇର, ନଖି, ଅଳେଇଚ, ଗୁଜୁରାତି, ଲବଙ୍ଗ, ବିଭିନ୍ନ ପ୍ରକାର ପାନ ମସଲା ସହିତ ଗୁଆକାତି, ଚୁନୁଦାନୀ, ପିକିଦାନୀ, ପାନ ବଟା, ପାନ ଡବା, ଏସବୁ ବହୁତ କଥା ମୁଁ ସଂଗ୍ରହ କରିଛି, ସାରା ଭାରତ ବୁଲିକିରି ସଂଗ୍ରହ କରିଛି। ତେଣୁ ସେ ପାନଟା ଗୋଟେ ପ୍ରକୃତରେ ଖାଇବା ଜିନିଷ। ସରସ୍ୱତୀଙ୍କୁ କୁହାଯାଏ ବାଗ୍ଦେବୀ ସରସ୍ୱତୀ। ସରସ୍ୱତୀ ମଧ୍ୟ ବିନା ପାନରେ ତାଙ୍କ ପାଟି ଖୋଲେନି ବୋଲି କୁହାଯାଏ। ତାମ୍ବୁଳେନ ବିନା ରାଜନ ଜଡ଼ିଭୂତା ସରସ୍ୱତୀ ବହିର୍ନ ଜାତି ସହସା ନଗ୍ନା କୂଳ ବଧୁରିବ। ଯେ କୂଳ ଭୁଆଶୁଣିଟି ଯେମିତି ଲୁଗାପଟା ନଥିଲେ ଖାଲି ଫୁଙ୍ଗୁଳା ଦେହରେ ବାହାରକୁ ବାହାରି ପାରେ ନାହିଁ, ସେମିତି ସରସ୍ୱତୀଙ୍କର ଜିଭ ମଧ୍ୟ ବାହାରକୁ ବାହାରି ପାରେ ନାହିଁ ଯଦି ପାନ ଖଣ୍ଡେ ପାଟିରେ ନ ପଶିଛି। ସେ ଜଡ଼ିଭୂତା ହେଇଯାଆନ୍ତି, ତାଙ୍କ ପାଟି ବନ୍ଦ ହେଇଯାଏ, ସେ କିଛି କହିପାରନ୍ତି, ଜାଡ଼ି ପାଲଟି ଯାଆନ୍ତି। ତେଣୁ ଏଇ ଦୃଷ୍ଟିରୁ ବିଚାର କରାଯାଉ, ପାନଟା ଖାଇବା କଥା। ଏ ଯେଉଁ ବିଡ଼ି ସିଗାରେଟ୍, ଆଉ ହଁ ସିଗାରେଟ୍ ସେତେବେଳେ ଆମର ଥିଲା ଚାରମିନାର ସିଗାରେଟ୍, କ୍ୟାଭେଣ୍ଡର ସିଗାରେଟ୍, ଏବେ ତ ଆଉ କେତେ ନୂଆ ନୂଆ ସିଗାରେଟ୍ ଆସିଲାଣି ଏବଂ ତା ଭିତରେ ଗଞ୍ଜେଇ ସିଗାରେଟ୍ ଆସିଲାଣି, ଚରସ ସିଗାରେଟ୍ ଆସିଲାଣି, ସେ ସିଗାରେଟ୍ ମଧ୍ୟ ବିକ୍ରି ହେଉଛି। ତେଣୁ ସିଗାରେଟ୍ ସେତେବେଳେ ଆସୁଥିଲେ ଯେଉଁ ଚାରମିନାର ସିଗାରେଟ୍, ଭାରି ଚାରମିନାର ଗୋଟା ଦେଇଦେଲ ଦେଉଥିଲେ, କ୍ୟାଭେଣ୍ଡର ଦେଇଦେଲେ। କ୍ୟାଭେଣ୍ଡର ସିଗାରେଟ୍ରେ ଯେଉଁ ଆସୁଥିଲେ କରିବା ପାଇଁ ବିଜ୍ଞାପନ, ଏଡ଼େ ବଡ଼ ବଡ଼ ଉଚ୍ଚା ଉଚ୍ଚା ଇଏ ପିନ୍ଧିକିରି ଆସୁଥିଲେ, ରଣପା ପିନ୍ଧିକିରି ଆସୁଥିଲେ, 20 ଫୁଟ ଲମ୍ବାର ଲୋକ ଗୁଡ଼ା ଠିଆ ଠିଆ ହେଇକିରି ବୁଲି ବୁଲିକି ପ୍ରଚାର କରୁଥିଲେ, ଡ୍ରମ୍ ବାଜୁଥିଲା। ଆମେ ପିଲାବେଳେ ଦୌଡ଼ି ଦୌଡ଼ି ଦେଖୁ, ଆରେ ଆସିଲେ ରେ କ୍ୟାଭେଣ୍ଡର ସିଗାରେଟ୍ ପ୍ରଚାର କରିବାକୁ ଆସିଲା। ତେଣୁ ଆଉ ସେଗୁଡ଼ାକ ନାହିଁ। କିନ୍ତୁ ଗୁଟକା ହେଇଗଲାଣି ପ୍ରବଳ। ଗୁଟକା ଖାଇବା କଥା ନୁହେଁ। ଗୁଟକା ଖାଇବା ପାଇଁ ସରକାର ନିୟମ କରିଦେଲେ। ନିୟମ କରିଦେଲେ କ'ଣ ହେବ? ସବୁ ପାନ ଦୋକାନରେ ମାଳ ମାଳ ଗୁଟକା ବିକ୍ରି ହେଉଛି। ନିୟମ ଖାଲି କରିଦେଉଛନ୍ତି, କିନ୍ତୁ ତାକୁ କେବେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ନିୟମ କାର୍ଯ୍ୟକାରୀ କରନ୍ତେ ତେବେ ଭାରି ଭଲ ହୁଅନ୍ତା। ନହେଲେ ଦେଖିବେ ଗୁଟକା ଖାଇ ଖାଇ ଲୋକ କ୍ୟାନ୍ସରରେ ପଡ଼ୁଛନ୍ତି, କ୍ୟାନ୍ସର ହସ୍ପିଟାଲ ଭର୍ତ୍ତି ହେଇଗଲାଣି। ମୁଖ ଗହ୍ୱର କର୍କଟର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଗୁଟକା। ପାନ ଯଦି ଠିକ୍ ଆପଣ ସମ୍ବିଧାନ ମୂଳକ ଶାସ୍ତ୍ର ସମ୍ମତ ପାନ ଖାଇବେ, କେବେ ହେଲେ କ୍ୟାନ୍ସର ହେବ ନାହିଁ। କିନ୍ତୁ ଗୁଟକା ଖାଇଲେ ହେବ, ଜର୍ଦା ଖାଇଲେ ହେବ, ସେମିତି ମସଲା ଖାଇଲେ ହେବ। ତେଣୁ ଶାସ୍ତ୍ର ସମ୍ମତ ପାନ ଖାଆନ୍ତୁ, ତାମ୍ବୁଳ ଭୋଜନ କରନ୍ତୁ। ଭଗବାନ ଜଗନ୍ନାଥଙ୍କର ଯେଉଁ ଭୋଗ ତାକୁ ପୁରା କୁହାଯାଏ ତାମ୍ବୁଳ ମହାପ୍ରସାଦ କୁହାଯାଏ। ମହାପ୍ରସାଦ ସେ କି ବାସ୍ନା, ସେଥିରେ ଦିଆଯାଇଥାଏ ଚନ୍ଦନ ଦିଆଯାଇଥାଏ, କର୍ପୂର ଦିଆଯାଇଥାଏ, ଜାଇତ୍ରୀ ଜାଇଫଳ ଦିଆଯାଇଥାଏ, ଅଳ୍ପ ଗୁଆ ଦିଆଯାଇଥାଏ, ଅଳେଇଚ ଦିଆଯାଇଥାଏ, ଗୁଜୁରାତି ଦିଆଯାଏନି। କେଡ଼େ ବଢ଼ିଆ କଥା, କି ବାସ୍ନା ମହକ, ପାଟିରେ ପୁରେଇ ଦେଲେ ପାଟି ମହକି ଉଠିବ। ତେଣୁ ଗୁଡ଼ାଖୁ ବୁଡ଼ିଗଲାଣି, ବୁଡ଼ି ଯାଉ, ବୁଡ଼ିଯିବା ଉଚିତ ମଧ୍ୟ। ବିଡ଼ି ବୁଡ଼ିଗଲାଣି, ବୁଡ଼ି ଯାଉ ଉଚିତ ମଧ୍ୟ। ସିଗାରେଟ୍ ମଧ୍ୟ ପ୍ରାୟ ଖାଉନାହାନ୍ତି ଆଉ କେହି। ଆଉ କିଏ ଅତି ଫୁଟାଣିଆ କିଛି ଅଛନ୍ତି। ମୁଁ ତ ଦେଖିଲି ଆମ କଲୋନୀ ଆଗରେ ଗୋଟେ କିଏ ଭଡ଼ା ନେଇ ରହୁଛି, ଝିଅଟେ ସିଗାରେଟ୍ ଟାଣୁଥିଲା। ଝିଅମାନେ ସିଗାରେଟ୍ ଟାଣିଲେ, ସେ ସିଗାରେଟ୍ ଭିତରେ ଗଞ୍ଜେଇ, ସିଗାରେଟ୍ ନୁହଁ ତ ଗଞ୍ଜେଇ ଟାଣୁଛନ୍ତି। ତା ଭିତରେ ଚିଲମ ଧରିକି ଯେଉଁ ଟାଣୁଥିଲେ ଗଞ୍ଜେଇ, ସେ ଚିଲମ ଟାଣି ବା ଗଞ୍ଜେଇ ବନ୍ଦ ହେଇଗଲାଣି। ବା ଆଗେ ଖାଉଥିଲେ ଆପୁ ଖାଉଥିଲେ, ସେ ଆପୁ ଖାଇବା ବି ବନ୍ଦ ହେଇଗଲାଣି। ଅଫିମ ଖାଉଥିଲେ, ସେ ଅଫିମ ଖାଇବା ବି ବନ୍ଦ। ଦୋକାନରେ ଲୁଚେଇ ଲୁଚେଇକିରି ଅଫିମ କିଣିକି ଆଣୁଥିଲେ ଲୋକ। ଅଫିମ ଖାଇବା ବନ୍ଦ ହେଇଗଲାଣି, ଆପୁ ଖାଇବା ବନ୍ଦ ହେଇଗଲାଣି, ଗୁଲି ଖଟି ଗୁଲି ଖାଇବା ବନ୍ଦ ହେଇଗଲାଣି, ସିଗାରେଟ୍ ଖାଇବା ମଧ୍ୟ ବନ୍ଦ ହେଇଗଲାଣି। ଦେଖିବେ ଗାଡ଼ି ମଟରରେ ଆଉ ସିଗାରେଟ୍ ଟାଣୁନାହାନ୍ତି। କିଏ କେଉଁଠି ନିହାତି କେଉଁଠି ଟାଣୁଛନ୍ତି, କିନ୍ତୁ ଆଜିକାଲି କେହି ସିଗାରେଟ୍ ଟାଣୁନାହାନ୍ତି, ବିଡ଼ି ଟାଣୁନାହାନ୍ତି, ଗୁଡ଼ାଖୁରେ ଦାନ୍ତ ଘଷୁନାହାନ୍ତି, ପାନ ଖାଉଛନ୍ତି। ପାନ ଖାଇବା ଉଚିତ, କିନ୍ତୁ ଠିକ୍ ଭାବେ ପାନ ଖାଇବା ଉଚିତ। ତେଣୁ ମୋର ଅନୁରୋଧ, ଗୁଟକା କେହି ଖାଆନ୍ତୁ ନାହିଁ, ଗୁଟକା ଖାଇକି ନଷ୍ଟ କରନ୍ତୁ ନାହିଁ। ସରକାର କଡ଼ାକଡ଼ି ଭାବେ ଗୁଟକାକୁ ନିଷେଧ କରନ୍ତୁ, ନହେଲେ କ୍ୟାନ୍ସର ସଂଖ୍ୟା ବଢ଼ିଯିବ। ଧନ୍ୟବାଦ।